ବୈଠକ ବିବରଣୀ। ଅଦ୍ୟତା 2/9/2023 ରିଖ ଶନିବାର ଦିବା 1 ଘଟିକା ସମୟରେ ଯେ ଯାହାର ଅଙ୍ଗନବାଡ଼ି କେନ୍ଦ୍ର ନାମ ଲେଖିବା। ଗ୍ରାମର ସମସ୍ତ କିଶୋର କିଶୋରୀ ମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ କିଶୋର ସହିତ ଯାଞ୍ଚ କମିଟି, ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣିକ, ସହେଲି ଅଭିପ୍ସା ଦତ୍ତ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ସେପ୍ଟେମ୍ବର ମାସର ବିଷୟ ଥିଲା ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ କୋଭିଡ଼-19, ଅନ୍ୟାନ୍ୟ ସଂକ୍ରମିତ ରୋଗ ସମୂହ। ଆଲୋଚ୍ୟ ବିଷୟ: ବ୍ୟକ୍ତିଗତ ସ୍ୱଚ୍ଛତା ଏବଂ ଏହାର ଗୁରୁତ୍ୱ। ବ୍ୟକ୍ତିଗତ ସ୍ୱଚ୍ଛତା ଶରୀରର ପରିଷ୍କାର ଓ ପରିଚ୍ଛନ୍ନତାକୁ ବୁଝାଏ। ବ୍ୟକ୍ତି ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଦ୍ୱାରା ଜୀବାଣୁ କିମ୍ବା ଜୀବାଣୁଜନିତ ରୋଗ ଏବଂ ସଂକ୍ରମଣରୁ ରକ୍ଷା ପାଇଥାଏ। ବ୍ୟକ୍ତିଗତ ସ୍ୱଚ୍ଛତାର ଅନୁପସ୍ଥିତି ଦ୍ୱାରା ଆଖପାଖରୁ କ୍ଷତିକାରକ ଜୀବାଣୁ ଶରୀର ମଧ୍ୟକୁ ପ୍ରବେଶ କରିପାରେ। ଆମେ ସମସ୍ତେ ନିମ୍ନଲିଖିତ ମତେ ବ୍ୟକ୍ତିଗତ ସ୍ୱଚ୍ଛତା ବଜାୟ ରଖିବା ଦରକାର। ଶୌଚାଳୟ ଯିବା ପରେ ସାବୁନ ଏବଂ ପାଣିରେ ହାତ ଭଲ ଭାବରେ ଧୋଇବା। ସମସ୍ତ ଖାଦ୍ୟ ଖାଇବା ପୂର୍ବରୁ ସାବୁନ ଏବଂ ପାଣିରେ ଭଲ ଭାବରେ ହାତ ଧୋଇବା। ସକାଳେ ଏବଂ ରାତିରେ ଦିନକୁ ଦୁଇଥର ଦାନ୍ତ ଘଷିବା। ପ୍ରତିଦିନ ଗାଧୋଇବା। ହାତ ଓ ପାଦର ନଖ କାଟିବା। ମୁହଁ ଧୋଇବା ସମୟରେ ଆଖି ସଫା କରିବା। କାନକୁ ସଫା ରଖିବା। କାଶ ସମୟରେ ପାଟିକୁ ଘୋଡ଼ାଇ ରଖିବା। ଛିଙ୍କିବା ସମୟରେ ମୁହଁକୁ ବୁଲାଇ ଦେବା କିମ୍ବା ପାଟି ଘୋଡ଼ାଇ ଦେବା। ପରିଷ୍କାର ହୋଇଥିବା ପୋଷାକ ଓ ଅନ୍ତର୍ବସ୍ତ୍ର ପିନ୍ଧିବା। ପ୍ରତ୍ୟେକ ଥର ଖାଇବା ପରେ ପାଟିକୁ ପରିଷ୍କାର କରି ଧୋଇବା। ପ୍ରତ୍ୟେକ ଥର ଶୌଚାଳୟ ବ୍ୟବହାର ପରେ ଅଧିକ ପାଣି ଢାଳି ସଫା କରିବା। କେତେବେଳେ ବି ନଖ କାମୁଡ଼ିବା ନାହିଁ। ସର୍ବସାଧାରଣ ସ୍ଥାନରେ ନାକ ପୋଛିବା ନାହିଁ। ପ୍ରତିଦିନ ମୁଣ୍ଡ କୁଣ୍ଡାଇବା। ସର୍ବସାଧାରଣ ସ୍ଥାନରେ ଛେପକ ପକାଇବା ନାହିଁ। ସଭା ଶେଷରେ ସମସ୍ତ କିଶୋର କିଶୋରୀମାନଙ୍କୁ ଆଇଏଫ୍ ବଟିକା ବଣ୍ଟନ କରାଗଲା। ସବୁଜ ପନିପରିବା ଓ ସନ୍ତୁଳିତ ଖାଦ୍ୟ ଖାଇବାକୁ କୁହାଗଲା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମ ଶେଷ କରାଗଲା।